ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ। କେଉଁ ଶିକ୍ଷକ ପଦବୀ ଆମେ ଜାଣିବା, ପ୍ରସ୍ତୁତି ଆରମ୍ଭ କରିଦିଅ। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକ ପଦବୀ ଆଗକୁ ଆସିବାର ଅଛି, ଆପଣ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ ନେଇ ଉଠିଛି ପ୍ରଶ୍ନ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଖବର ଜାଣିବା। ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ମୁଁ କହିବି, ଏମିତି ଶିକ୍ଷା ସମ୍ପର୍କିତ ସମସ୍ତ ଅପଡ଼େଟ୍ ଆଗେ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍। ଆପଣ ସହଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ନିଶ୍ଚିତ ଭାବେ ଆମେ ଆଗକୁ ଯିବୁ, ସବୁବେଳେ ସବୁ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉଥିବୁ। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇ ଆର୍ଟିକଲଟି ଆପଣ ଦେଖିପାରୁଥିବେ, 27 ନଭେମ୍ବର ଯାହାକି ରହିଛି ରାଜ୍ୟର ପ୍ରମେୟରେ ପ୍ରକାଶ ପାଇଛି। ଆପଣ ଦେଖୁଥିବେ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 7000 ଶିକ୍ଷକ। ସେ 7000 ଶିକ୍ଷକ କ'ଣ ଆମେ ପଢ଼ିଲେ ଆମେ ଜାଣିବା। ଦେଖନ୍ତୁ, ମୁଁ ସର୍ଟଲି ପଢ଼ିଯାଉଛି, ଆପଣ ଦେଖନ୍ତୁ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 10,500 ପଦ ମଧ୍ୟରୁ ପାଖାପାଖି 7000ରୁ 7500 ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ନିଶ୍ଚିତ ଭାବରେ ପୂର୍ବରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, 10,000 ପ୍ରକାଶ ପାଇଥିଲା, କିନ୍ତୁ ଯେଉଁ ଏଣ୍ଟ୍ରାନ୍ସ ସିଷ୍ଟମ୍ ହେଲା, ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କ ରଖାଗଲା, ଯାହାଫଳରେ ବହୁତ କମ୍ ସଂଖ୍ୟକ ପିଲା କ୍ୱାଲିଫାଇ କଲେ, ଯାହାକି 7500 ପିଲା ପାଖାପାଖି କ୍ୱାଲିଫାଇ କରିଛନ୍ତି। ପ୍ରାୟ 3000 ଉର୍ଦ୍ଧ୍ୱ ଟିଜିଟି ବର୍ଗର ଶିକ୍ଷକ ପଦବୀ ଖାଲି ପଡ଼ିଛି ଆଶା କରା ଦେଖାଯାଏ। ଅନ୍ୟପକ୍ଷରେ 32,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପଦ ରାଜ୍ୟରେ ଖାଲି ଥିଲାବେଳେ ମଧ୍ୟ ନିଯୁକ୍ତି ଦିଆଯିବା ପାଇଁ ତାକୁ ଅନିଶ୍ଚିତ ଦେଖାଯାଇଛି। ନିଶ୍ଚିତ ଭାବରେ ଏଇଠି ଭଲ ଭାବେ ଲେଖାଯାଇଛି, ଦେଖନ୍ତୁ। ନିଶ୍ଚିତ ଭାବରେ ଜେଟି ଷ୍ଟ୍ରାଇକ୍ର ପ୍ରଭାବ ପଡ଼ିଛି, ଯାହାଫଳରେ କି ଦେଖନ୍ତୁ ଆପଣ, କୌଣସି ଷ୍ଟ୍ରାଇକ୍ ବର୍ତ୍ତମାନ ନାହିଁ, ଅଥଚ ପେପରରେ କେମିତି ବିଜ୍ଞପ୍ତି ପ୍ରକାଶ ପାଉଛି ଯେ କି ପୂର୍ବରୁ ଯେଉଁ ପାଖାପାଖି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ପାଖାପାଖି 32,000 ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। କିନ୍ତୁ ସେ ପ୍ରତି ଶିକ୍ଷକ ମାନେ ସରକାର ଧ୍ୟାନ ଦେଉନାହାନ୍ତି, କେବଳ ସେ ଟିଜିଟି, ଟିଜିଟି, ଟିଜିଟି। ଗତ ଅକ୍ଟୋବରରେ କମ୍ପ୍ୟୁଟର ବେସ୍ ଟେଷ୍ଟ ଜରିଆରେ ହିନ୍ଦୀ, ସଂସ୍କୃତ, ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗ 4445ଟି, ସରି, ହଁ, 4445 ଶିକ୍ଷକ ପଦବୀ ପାଇଁ ଏହି ପରୀକ୍ଷା ହେଇଥିଲା। ତେବେ ପରୀକ୍ଷା ପରେ ମଧ୍ୟ ସବୁ ପଦ ପୂରଣ ହୋଇପାରି ନାହିଁ। ସଂସ୍କୃତ ବିଷୟରେ ଆବଶ୍ୟକତାରୁ ଅଧିକ ସାଧାରଣ ବର୍ଗ ପ୍ରାର୍ଥୀ ଯୋଗ୍ୟ ଅର୍ଜନ କରିଛନ୍ତି। ଆପଣ ଦେଖିପାରୁଥିବେ, ସଂସ୍କୃତ ଯେଉଁ ଆବଶ୍ୟକଠାରୁ ଅଧିକ ପ୍ରାର୍ଥୀ ଯୋଗ୍ୟ ବିବେଚନା କରିପାରୁଛନ୍ତି। ଏମିତି ସବୁ ପୋଷ୍ଟରେ ଏମିତି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ସିଟ୍ ଗୁଡ଼ା ଭ୍ୟାକେଣ୍ଟ ରହୁଛି ଆପଣଙ୍କର। ଭିତ୍ତିରେ ଏହି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଜଣାପଡ଼ିଛି। ପ୍ରାୟ 3000 ଉର୍ଦ୍ଧ୍ୱ ଟିଜିଟି ଶିକ୍ଷକ ପଦ ଖାଲି ଥିଲାବେଳେ 80%ରୁ ଅଧିକ ଅନୁସୂଚିତ ଜାତି ଜନଜାତି ବର୍ଗର ପଦ ଖାଲି ପଡ଼ିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଟିଜିଟି ପରୀକ୍ଷା ହେଇଥିଲା, ଏଥିରେ ପାଖାପାଖି ଯେଉଁମାନେ ଏସ୍ ସି ଏସ୍ ଟିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପୋଷ୍ଟ ଭ୍ୟାକେଣ୍ଟ ରହିଛି। କାରଣ ଯେଉଁ ମିନିମମ୍ କ୍ୱାଲିଫାଏ ମାର୍କ ତାଙ୍କ ପାଇଁ ଏତେ ରଖାହେଇଛି ଯେ କି 18 18 ରଖାହେଇଥିଲା, ତ ସେଇଟା ହେଉଛି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ ସେଠି କ୍ୱାଲିଫାଏ କରିନାହାନ୍ତି, ଯାହାଫଳରେ ଭ୍ୟାକେଣ୍ଟ ରହିଛି ପୋଷ୍ଟ। ତ ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ମୂଲ୍ୟାଙ୍କନରେ କିଛିଟା କୋହଳ କରାଯିବାକୁ ସରକାର ସ୍ତରରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ମିନିମମ୍ ଏଲିଜିବିଲିଟି ମାର୍କ ଥିଲା ଯେ ଗୋଟେ ଜାଗା 19 23, ଗୋଟେ ଜାଗାରେ ଆପଣଙ୍କ ଥିଲା 20 21 23, ଯେଉଁଟା 21 23 ଏସ୍ ସି ବି ସି ପାଇଁ ଥିଲା, କିନ୍ତୁ ଆଉ ଗୋଟେ ଏସ୍ ସି ଏସ୍ ଟି ପାଇଁ ଯେଉଁ 18 18 ଥିଲା। ଏଇ ଯେଉଁ ସବୁ ମାର୍କ ଗୁଡ଼ା ଥିଲା, ମିନିମମ୍ ଏଲିଜିବିଲିଟି ମାର୍କ, ଯେଉଁଥିରେ ସେମାନେ କ୍ୱାଲିଫାଏ କରିନାହାନ୍ତି, ତାହାକୁ ପରିବର୍ତ୍ତନ ଚାଲିଛି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା, ଯଦି ସରକାର ସବୁକୁ ଧ୍ୟାନ ଦେଉଛନ୍ତି, କେବଳ ଗୋଟିଏ ଆଡ଼େ ଧ୍ୟାନ ଦେଉଛନ୍ତି, ଯେଉଁ ପ୍ରାଥମିକ ଶିକ୍ଷକ ଯାହା ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତିର ହଜାର ହଜାର ପଦବୀ ଖାଲି, କାରଣ ତାଙ୍କର ଯେଉଁଟା ଏଲିଜିବିଲିଟି ମାର୍କ ରଖିଛନ୍ତି, ଯାହାକି କ୍ୱେଶ୍ଚନ୍ ଟଫ୍ ପଡ଼ୁଛି, ଯାହାଫଳରେ ସେ ମିନିମମ୍ ଏଲିଜିବିଲିଟି କ୍ୱାଲିଫାଏ କରିପାରନ୍ତି, ସେଥିପାଇଁ ଏସ୍ ସି ଏସ୍ ଟି ସ୍ତରରେ ବହୁତ ଫାଙ୍କା ପଡ଼ିଛି। ପୁନର୍ବାର ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ବିଚାର ପରାମର୍ଶ। ହଁ ଆଜ୍ଞା, ଏଇ ଯେ ଶିକ୍ଷକ ନିଯୁକ୍ତି, ଏଇଟା ହେଉଛି ଟିଜିଟି ବାଲାଙ୍କର, ଟିଜିଟି ଟ୍ରେନ୍ ଗ୍ରାଜୁଏଟ୍ ଟିଚର ବାଲାଙ୍କର ଚାଲିଛି, କିନ୍ତୁ ପ୍ରାଥମିକ ଶିକ୍ଷକ ନୁହେଁ ଆଜ୍ଞା। ଯେଉଁ ଭେକେଣ୍ଟ ତାଙ୍କର ପଡ଼ିଯାଇଛି, ତାଙ୍କୁ ପୁଣି ଫିଲ୍ଅପ୍ କରାଯିବ, ସେଥିପାଇଁ ଚାଲିଛି। କିନ୍ତୁ ହୁଏତ ପରୀକ୍ଷା ହେଇନପାରେ, ଏ ହେଉଛି ନିର୍ବାଚନ ବାହାନା ହେଇଥାଇପାରେ। କେବେ ନିଯୁକ୍ତି ପାଇବେ ପ୍ରାଥମିକ ଶିକ୍ଷକ? କିନ୍ତୁ ସବୁ କ୍ଷେତ୍ରକୁ ଦେଖାଯାଉଛି, କିନ୍ତୁ ପ୍ରାଥମିକ ସେକ୍ସନକୁ ଦେଖାଯାଉନି। କିନ୍ତୁ ପ୍ରାଥମିକ ଶିକ୍ଷକ କେବେ ନିଯୁକ୍ତି ପାଇବେ, ଏ ନେଇ ଓଜେଟା ତରଫରୁ ବାର ବାର ଆନ୍ଦୋଳନ ହୋଇଥିଲେ ମଧ୍ୟ ଏହା କାହାରି ଦୃଷ୍ଟିଗୋଚର ହେଇନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ଅଛି, ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ। 1 ତାରିଖରୁ ଆପଣଙ୍କର ଆନ୍ଦୋଳନ ଷ୍ଟାର୍ଟ ହେଉଛି, ଆପଣଙ୍କର 9 ତାରିଖରୁ ଉଗ୍ର ରୂପ ନେବ, 9 କି 8 ତାରିଖରୁ ଉଗ୍ର ରୂପ ନେବ। ଆପଣ ଆସନ୍ତୁ, ସହଯୋଗ କରନ୍ତୁ।
ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ହାଇଲାଇଟ୍ର ବିଷୟ ହେଇଛି। ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା ହେବ ଆଉ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତିର ଆଭାସ ଆପଣ ଦେଖିତେ ପାଇବେ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସହଯୋଗ କରିବେ। Thank you.